ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବଢୁଥିବାରୁ ଖୋଲିଲା ଆଉ 8ଟି ଗେଟ୍। ବର୍ତ୍ତମାନ 10ଟି ଗେଟ୍ ଦେଇ ଜଳଭଣ୍ଡାରରୁ ଜଳ ନିଷ୍କାସନ ଜାରି ରହିଛି। ସକାଳ 6ଟା ସୁଦ୍ଧା ଜଳଭଣ୍ଡାରରେ ଜଳସ୍ତର 628.71 ଫୁଟ ରହିଥିଲା। ହୀରାକୁଦକୁ ଏବେ 1,42,072 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ଜଳଭଣ୍ଡାରରୁ ନିଷ୍କାସିତ ହେଉଛି 72,190 କ୍ୟୁସେକ୍ ଜଳ। ଗତକାଲି ହୀରାକୁଦର 2ଟି ଗେଟ୍ ଖୋଲାଯାଇଥିଲା। ସଞ୍ଜୟ ଜେନା ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍। ସଞ୍ଜୟ, ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ 8ଟି ଗେଟ୍ ଆହୁରି ଖୋଲିଛି, ଅର୍ଥାତ୍ 10ଟି ଗେଟ୍ ଦେଇ ହୀରାକୁଦରୁ ଜଳ ନିଷ୍କାସନ କରାଯାଉଛି। ଆଗକୁ ଆଉ ଖୋଲିବା ନେଇ କଣ ସୂଚନା ରହୁଛି କର୍ତ୍ତୃପକ୍ଷଙ୍କ ତରଫରୁ, ଏବଂ ଉପର ମୁଣ୍ଡରେ ଏବେ ବି ବର୍ଷା ଜାରି ରହିଛି କି ଯାହାର ପ୍ରଭାବରେ ହିଁ ଡ୍ୟାମର ଗେଟ୍ ଖୋଲିବାକୁ ପଡୁଛି?
ଡ୍ୟାମର ଉପରମୁଣ୍ଡ କାଚମେଣ୍ଟ ଏରିଆରେ ବର୍ଷା ପରିମାଣ ବଢ଼ିଥିବାରୁ ଏବଂ ଜଳ ପ୍ରବେଶ ପରିମାଣ ବଢ଼ିଥିବାରୁ ଗତକାଲି ଡ୍ୟାମ କର୍ତ୍ତୃପକ୍ଷ ପ୍ରଥମେ ଦୁଇଟି ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ଆଜି ଯେହେତୁ ତା ବଢ଼ିକି ପାଖାପାଖି 1.5 ଲକ୍ଷ ଛୁଇଁଲାଣି, ତାକୁ ଦୃଷ୍ଟିରେ ରଖି ଆଜି ସକାଳୁ ନିଷ୍ପତ୍ତି ନିଆଯାଇଥିଲା ଆଉ 8ଟି ଗେଟ୍ ଖୋଲିବା ପାଇଁ ଏବଂ ବର୍ତ୍ତମାନ ମୋଟ 10ଟି ଗେଟ୍ ଦେଇକି ଜଳ ନିଷ୍କାସନ ଜାରି ରହିଛି। ଆଜି ଦିନ 11ଟା ବେଳକୁ ହୀରାକୁଦ ଡ୍ୟାମ କର୍ତ୍ତୃପକ୍ଷ ଆଇଏମଡିର ଯାହା ସୂଚନା ରହିଛି, ପ୍ରାକ୍ ଆକଳନ ରହିଛି ବର୍ଷାକୁ ନେଇକି, ତାକୁ ସେମାନେ ସମୀକ୍ଷା କରିବେ। ଯଦି ଉପର ମୁଣ୍ଡ ଛତିଶଗଡ଼ ଅଞ୍ଚଳରେ ଅଧିକ ବର୍ଷା ହେବାର ରହିଥିବ, ତାହେଲେ ହୁଏତ ଗେଟ୍ ସଂଖ୍ୟା ବଢ଼ାଇବା ପାଇଁ ଦିନ 11ଟା ପରେ ନିଷ୍ପତ୍ତି ନିଆଯିବ। ତେବେ ଗୋଟିଏ କଥା ସ୍ପଷ୍ଟ କରାଯାଇପାରେ, ବର୍ତ୍ତମାନ ଯେହେତୁ 10ଟି ଗେଟ୍ ଖୋଲା ଅଛି, ତେଣୁ 10ଟି ଗେଟ୍ ଦେଇକି ସେକେଣ୍ଡକୁ ପାଖାପାଖି 1.5 ଲକ୍ଷ ଘନଫୁଟ ଜଳ ନିଷ୍କାସିତ ହେଉଛି ସ୍ଲୁଇସ୍ ଗେଟ୍ ଦେଇକି। ଅନ୍ୟପକ୍ଷରେ ପାୱାର ଚ୍ୟାନେଲ ବାଟ ଦେଇକି ମଧ୍ୟ ଜଳ ନିଷ୍କାସନ ହେଉଛି ଏବଂ ତା ସହିତ ଜଳ ବିଦ୍ୟୁତ ଉତ୍ପାଦନ ମଧ୍ୟ ହେଉଛି। କିନ୍ତୁ ଯେହେତୁ ଡ୍ୟାମର ଜଳପତନ ବର୍ତ୍ତମାନ ଡ୍ୟାମର ବେକ ଛୁଇଁଲାଣି, ଅର୍ଥାତ୍ ଡ୍ୟାମର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଥିଲା ବେଳେ ବର୍ତ୍ତମାନ ଡ୍ୟାମର ଜଳପତନ 628.71କୁ ପହଞ୍ଚିଲାଣି, ଅର୍ଥାତ୍ 1.5 ଫୁଟ ମଧ୍ୟ କମ୍ ରହିଛି ବର୍ତ୍ତମାନ ଡ୍ୟାମ ଫିଲ୍ଅପ୍ ହେବା ପାଇଁ। ତେଣୁ ଡ୍ୟାମର ସେଫ୍ଟି ଦୃଷ୍ଟିରୁ ଡ୍ୟାମ କର୍ତ୍ତୃପକ୍ଷ ସେତିକି ଲେବୁଲ ମେଣ୍ଟେନ୍ କରିବେ, ଯେହେତୁ ଆଗକୁ ଲଘୁଚାପ ଜନିତ ବର୍ଷା ଏବଂ ଉପର ମୁଣ୍ଡରେ ମଧ୍ୟ ବନ୍ୟା ଜଳ ପ୍ରବେଶର ପରିମାଣ ବଢ଼ିବାର ମଧ୍ୟ ଆଶଙ୍କା ରହିଛି। ଏବଂ ଗତକାଲି ରାତି ତମାମ ମଧ୍ୟ ସମ୍ବଲପୁରରେ ବିକ୍ଷିପ୍ତ ବର୍ଷା ହେଉଥିଲା, ଆଜି ମଧ୍ୟ ବିକ୍ଷିପ୍ତ ଭାବେ ବର୍ଷା ହେଉଛି, କେତେବେଳେ ଝିପିଝିପି ବର୍ଷା ହେଉଛି ତ କେତେବେଳେ ଜୋରରେ ବର୍ଷା ହେଉଛି। ଆପଣ ବର୍ତ୍ତମାନ ଚିତ୍ର ଦେଖୁଥିବେ, ବର୍ତ୍ତମାନ ଟିକେ ଛାଡ଼ିଥିଲା, ଏବେ ପୁଣି ବର୍ଷିବା ଆରମ୍ଭ କଲାଣି। ତେଣୁ ଦିନ 11ଟା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ, ତାପରେ ଜଣାପଡ଼ିବ ପ୍ରକୃତରେ ଆଇଏମଡିର ଯୋଉ ଆକଳନ ରହିଛି, ପୂର୍ବ ଅନୁମାନ ଏବଂ ତା ସହିତ ସେଣ୍ଟ୍ରାଲ ୱାଟର କମିଶନର ଯୋଉ ତଥ୍ୟ ଅଛି ସିଡବ୍ଲ୍ୟୁସିର, ତାକୁ ସେମାନେ ତର୍ଜମା କରିବା ପରେ ଅଧିକ ସଂଖ୍ୟକ ଗେଟ୍ ଖୋଲିବେ କି ନାହିଁ ସେ ନେଇକି ନିଷ୍ପତ୍ତି ନିଆଯିବ। କିନ୍ତୁ ମୁଖ୍ୟଯନ୍ତ୍ରୀଙ୍କ ସହିତ ଆମେ ଯାହା ଆଲୋଚନା କରୁଥିଲୁ, ତାଙ୍କ କହିବା ଅନୁସାରେ ହୁଏତ ଆଜି ଦିନ 11ଟା ପରେ ଆହୁରି ଅଧିକ ସଂଖ୍ୟକ ଗେଟ୍ ଖୋଲିବାକୁ ପଡ଼ିପାରେ।
ଆହୁରି ଅଧିକ ଗେଟ୍ ଖୋଲିବାକୁ ପଡ଼ିପାରେ ଯଦି ଆବଶ୍ୟକ ପଡ଼େ, ଯାହା ଆପଣ ସୂଚନା ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସଞ୍ଜୟ।